ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ଆଜିର ଆଲୋଚନାର ବିଷୟ ହେଉଛି ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା। ଆ ପୂର୍ବରୁ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ବିଷୟରେ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଆସନ୍ତୁ ଆଲୋଚନା କରିବା ଆଜିର ସତ୍ୟବାଦୀ ଧାରାକୁ। ସତ୍ୟବାଦୀ ଧାରାରେ କ'ଣ ଥିଲା ସେ ଆମେ ସମସ୍ତେ ଜାଣିଛେ। ସତ୍ୟବାଦୀ ଧାରା 1910ରୁ 1921 ପର୍ଯ୍ୟନ୍ତ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ ହିଁ ହେଇଥିଲା। 1909 ମସିହାରେ କୁମାର ପୂର୍ଣ୍ଣିମା ଦିନ ସ୍ଥାପନ କରାଯାଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ସତ୍ୟବାଦୀ ଯୁଗର ସାହିତ୍ୟ ସେ କେମିତି ଥିଲା ନା ଗୋଷ୍ଠୀଗତ ଆଦର୍ଶର ଐକ୍ୟ ଥିଲା, ସମ୍ମିଳିତ ପ୍ରଚେଷ୍ଟାର ଏକ ରୂପ ଏବଂ ଗୁଣମୁଖୀ ଆଦର୍ଶ ଥିଲା ଏଇ ସତ୍ୟବାଦୀ ଯୁଗ ସାହିତ୍ୟ। ତାପରେ ଏଇଥିରେ ଆମେ କ'ଣ କ'ଣ ଦେଖିବାକୁ ହୁଏ, କେଉଁ କେଉଁ ସାରସ୍ୱତ ସ୍ରଷ୍ଟାଙ୍କୁ ଦେଖିବା, ଗୋପବନ୍ଧୁ ଦାସଙ୍କୁ ଦେଖିବା, ନୀଳକଣ୍ଠ ଦାସ, ତାପରେ ଗୋଦାବରୀଶ ମିଶ୍ରଙ୍କୁ ଦେଖିବା, ଏସବୁ କାମ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ଏସବୁ ଆମେ ସତ୍ୟବାଦୀ ବନ ବିଦ୍ୟାଳୟ ଆମେ ଦେଖିବାକୁ ପାଇବା। ତ ସତ୍ୟବାଦୀ ଯୁଗର ଆଦର୍ଶ କ'ଣ ଥିଲା? ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନକୁ ନେଇ କର୍ମ ସାଧନା କରିବା। ସତ୍ୟବାଦୀ ସାଧକମାନେ ଥିଲେ କର୍ମଯୋଗୀ। ଏହି ଗୋଷ୍ଠୀର ମନ୍ତ୍ରୀକ ଥିଲେ ଗୋପବନ୍ଧୁ। ବନ ବିଦ୍ୟାଳୟ ପ୍ରତିଷ୍ଠା, ନୀଳକଣ୍ଠ, ଗୋଦାବରୀଶ, ହରିହରମାନଙ୍କ ଯୋଗଦାନ, ଆଚାର୍ଯ୍ୟ ଚେତନ ଓ ହିନ୍ଦୁ ଚେତନାର ପରିପ୍ରକାଶ ଘଟିଥିଲା। ଈଶ୍ୱର, ମଣିଷ, ଜୀବନ, ଜାତି, ଦେଶ ଇଏ ହେଉଛି ଗୋଟିଏ ଭାବବିନ୍ଦୁ। ଐତିହ୍ୟ ପ୍ରୀତି ଥିଲା। ଜଗନ୍ନାଥ ଚେତନା ଭିତରେ ବିଶ୍ୱବୋଧ ଦେଖାଯାଉଥିଲା। ମାନବ ବନ୍ଦନା, ମାଧବ ସେବା ଏବଂ ମାନବ ସେବା ବା ମାଧବ ସେବା, ସମାଜ ସଂସ୍କାର ଓ ତ୍ୟାଗ, ଏଇସବୁ ଥିଲା ସତ୍ୟବାଦୀ ଯୁଗର ଆଦର୍ଶ। ତାପରେ ଦେଖିବା ସତ୍ୟବାଦୀ କାବ୍ୟର, ସତ୍ୟବାଦୀ ସାହିତ୍ୟ ଯେଉଁ ଥିଲା ତାର ବିଷୟ, କାବ୍ୟିକ ବୈଚିତ୍ର୍ୟ କ'ଣ ଥିଲା। ସତ୍ୟବାଦୀ ଯୁଗରେ ଯେଉଁ କାବ୍ୟ ଗୁଡ଼ିକ ବା ରଚନା ଗୁଡ଼ିକ ସୃଷ୍ଟି କରାଯାଉଥିଲା ତାର ବୈଶିଷ୍ଟ୍ୟ ଆଉ ବୈଚିତ୍ର୍ୟ ଦେଖିବା। କାବ୍ୟ ରଚନା କ୍ଷେତ୍ରରେ କବିତ୍ରୟ ଗୋପବନ୍ଧୁ, ନୀଳକଣ୍ଠ ଓ ଗୋଦାବରୀଶଙ୍କ ଉଦ୍ଦେଶ୍ୟ ଏକ, ଜାତୀୟତା ପ୍ରତିଷ୍ଠା ଓ ମାନବିକତାର ପ୍ରକାଶନ ଓ ସାହିତ୍ୟର ମୁଖ୍ୟ ସ୍ୱର। ଏ ସାହିତ୍ୟର ମୁଖ୍ୟ ସ୍ୱର ହେଉଛି, ମୁଖ୍ୟ ଭାବ କ'ଣ? ଜାତୀୟତା ପ୍ରତିଷ୍ଠା ଓ ମାନବିକତାର ପ୍ରକାଶନ। ଗୋପବନ୍ଧୁଙ୍କ କାବ୍ୟ ସମସାମୟିକ ସମାଜ ଜୀବନ ଓ ପ୍ରାଚୀନ ପୁରାଣ ଇତିହାସ କିମ୍ବଦନ୍ତୀକୁ ନେଇ ଗଠିତ। ଜାତିର ଇତିହାସ, ଈଶ୍ୱର ଚେତନା, ପାଶ୍ଚାତ୍ୟ କାବ୍ୟାଦର୍ଶ ହେଲେ ନୀଳକଣ୍ଠଙ୍କର ତାଙ୍କ କାବ୍ୟାଦର୍ଶ। ଆଉ ଗୋଦାବରୀଶଙ୍କ କାବ୍ୟାଦର୍ଶ ହେଲା ବନ ବିଦ୍ୟାଳୟ, ଆତ୍ମୀୟ ସ୍ୱଜନ, ସାଧାରଣ ଦୁଃଖୀ ମଣିଷର ସେ କଥା କୁହନ୍ତି ଗୋଦାବରୀଶ। ତାର ବୈଚିତ୍ର୍ୟ ଦେଖିବା, ଧର୍ମ କ'ଣ, ଧର୍ମ କେମିତି ଥିଲା? ବିଶ୍ୱ ଧର୍ମ ପ୍ରତିଷ୍ଠା, ଜାତୀୟ ରାଷ୍ଟ୍ରଭକ୍ତି ଓ ସ୍ୱାଭିମାନର ଦୀପ୍ତି ଫୁଟାଇବା ସତ୍ୟବାଦୀ କାବ୍ୟର ଧର୍ମ। ସ୍ନେହ, ସମ୍ମାନ, ପ୍ରେମ ଓ ବିଶ୍ୱହିତ ପାଇଁ ଜୀବନ ଦାନ ଓ ବିଶ୍ୱ ମଧ୍ୟ ପ୍ରତିଷ୍ଠା ଏ ଧର୍ମ ସାଧନର ମୂଳ ମନ୍ତ୍ର। ସେ କାରା କବିତାରେ ଲେଖିଛନ୍ତି ଶିବରାତ୍ରିର, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ, ସରି, ନିଜ ଅଭ୍ୟନ୍ତର ଦେଖ ଦୌଡ଼ିବ ନୟନ, ହୃଦ କପିଳାସେ ତୋର ବହେ ପ୍ରେମଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ତାପରେ ମଣିଷ ଜୀବନ କିଭଳି ଥିଲା? ସତ୍ୟବାଦୀ ସାହିତ୍ୟରେ ମଣିଷ ଜୀବନ ପରିସ୍ଫୁଟିତ। ଦରିଦ୍ର, ନିରନ୍ନ, ମୁଣ୍ଡ ନୁଖୁରା, ଲଜ୍ଜା ଢାଙ୍କିବାକୁ କନା ନାହିଁ, କାହା ଘର ଜଳି ଯାଉଛି, କାହା ପିଠିରେ ଚାବୁକ ବସୁଛି ଆଦି ଚିତ୍ର ସତ୍ୟବାଦୀ ସାହିତ୍ୟରେ ବର୍ଣ୍ଣିତ। ସତ୍ୟବାଦୀ ଯେତେବେଳେ ସାହିତ୍ୟ ହେଲା ସେଥିରେ କେଉଁ ଚିତ୍ର ଆମେ ଦେଖିବା? ସାମାଜିକ ଜୀବନ ଯେ କ'ଣ, କାହା ଘର ଜଳି ଯାଉଛି, କାହା ପିଠିରେ ଚାବୁକ ବସୁଛି, ମୁଣ୍ଡ ନୁଖୁରା, ଲଜ୍ଜା ଢାଙ୍କିବ କନା ନାହିଁ, ଏଭଳି ଦୟନୀୟ ପରିସ୍ଥିତି ଆମେ ଦେଖିବାକୁ ପାଇବା। ଆଶ୍ରିତ ବାଟୋଇ, ମାଛ ଧରା ପିଲା, ଧୋବା, ବେପାରୀ, ପ୍ରଜା, ବନ୍ୟା ପୀଡ଼ିତ ପ୍ରଜା, ମଣିଷର ଚିତ୍ର ହେଉଛି ସତ୍ୟବାଦୀ ସାହିତ୍ୟ। ମଣିଷର ସତ୍ୟ ସିଦ୍ଧ ଜୀବନ୍ତ ରୂପ ଗୋପବନ୍ଧୁ, ଗୋଦାବରୀଶଙ୍କ କାବ୍ୟ ଚେତନା ଅଧିକ ମୂର୍ତ୍ତିମନ୍ତ। ସାଧାରଣ ମଣିଷକୁ ନେଇ ଜୀବନ ପାଇଁ ସାହିତ୍ୟ ସୃଷ୍ଟି କରେ ସତ୍ୟବାଦୀ କାବ୍ୟର ଚରମ ସୌନ୍ଦର୍ଯ୍ୟ। ସାଧାରଣ ମଣିଷକୁ ନେଇ ଜୀବନ ପାଇଁ ସାହିତ୍ୟ ସୃଷ୍ଟି କରିବା ଥିଲା ସତ୍ୟବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ, ମୂଳ ତାର ଚରମ ସୌନ୍ଦର୍ଯ୍ୟ। ତାପରେ ସ୍ୱଦେଶ ପ୍ରୀତି କିଭଳି? ମାନବ ସେବା ଓ ଜାତୀୟ ଜାଗରଣକୁ ଆଖି ଆଗରେ ରଖି ସତ୍ୟବାଦୀର କବି ସାଧନାରତ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଶପ୍ରେମ ଓ ସ୍ୱାଧୀନତା ସ୍ୱପ୍ନ ହିଁ ସେମାନଙ୍କୁ କର୍ମ କରିବାକୁ ପ୍ରେରଣା ଦେଇଛି। ଦେଶର ସ୍ୱାଧୀନତା ଓ ଅତୀତ ଗୌରବର ପୁନଃ ପ୍ରତିଷ୍ଠା ପାଇଁ ସତ୍ୟବାଦୀ କବିଗଣ ସର୍ବଦା ସଂଗ୍ରାମରତ। ଏଥିରେ ବନ୍ଦୀର ଆତ୍ମକଥାରେ କ'ଣ କରୁଛନ୍ତି ଗୋପବନ୍ଧୁ? ଉଇଁ ଆସୁଛନ୍ତି ସ୍ୱରାଜ୍ୟ ତପନ, ଭାରତ ଜାଗ୍ରତ ନର ନାରୀଗଣ, ଘୁମାଇ ନ ରହ ଏ ସମୟ ଆଉ, ଉଠ ଉଠ ଏବେ ବେଳ ଥାଉ ଥାଉ। ସେ ଏବେ କ'ଣ କରୁଛନ୍ତି? ସ୍ୱଦେଶ ପ୍ରୀତି ଜଗାଇବା ପାଇଁ ଲୋକମାନଙ୍କ ଉଦ୍ଦେଶ୍ୟରେ ଏଇ କବିତାଟି କହିଛନ୍ତି। ତାପରେ ବିଶ୍ୱପ୍ରାଣତା କିପରି ଥିଲା? ବିଶ୍ୱପ୍ରୀତି ହିଁ ଓଡ଼ିଆର ଜାତୀୟତା। ଉତ୍କଳ ଜାତିର ଉନ୍ନତିରେ ମାନବ ଜାତିର ଉନ୍ନତି ଏବଂ ଉତ୍କଳ ଭୂମିକୁ ବିଶ୍ୱ ଭାବେ ଅନୁପ୍ରାଣିତ କରିବା ସତ୍ୟଯୁଗୀୟ ଅନୁଚିନ୍ତା, ସତ୍ୟବାଦୀ ଯୁଗୀୟ ଅନୁଚିନ୍ତା। ମଣିଷ ଜାତିର ସୁଖ ଦୁଃଖ ଓ ସମସ୍ୟା ସହିତ ଏ କବିଗଣ ପୂର୍ଣ୍ଣ ପ୍ରାଣରେ ମିଶିଯିବାକୁ ଚାହିଁଛନ୍ତି। ପର ପାଇଁ ଆତ୍ମୋତ୍ସର୍ଗ ଓ ସ୍ୱାର୍ଥ ବର୍ଜିତ ଜନସେବା ହିଁ ବିଶ୍ୱସେବା। ତାପରେ ପ୍ରକୃତି ପ୍ରୀତି ସତ୍ୟ।
ତାପରେ କୁହାଯାଇଛି ପ୍ରକୃତି ପ୍ରୀତି କଥା। ପ୍ରକୃତିରେ ସତ୍ୟବାଦୀ ଯୁଗର କାବ୍ୟିକ ରୁଚି ପ୍ରୀତି ସମ୍ବଳିତ। ସ୍ମୃତିର ଅବତାରଣା ଓ ସତ୍ୟର ଆରାଧନା ସତ୍ୟବାଦୀ ପ୍ରକୃତି ଚେତନା ବିଶିଷ୍ଟ ବିଭାବ। ଗିରି, ବନ, ତୀର୍ଥ, ହ୍ରଦ, ସାଗର ସବଳିତ ଉତ୍କଳକୁ ପ୍ରୀତିଭାଜନ ଓ ଭକ୍ତିଭାଜନ ଦେବୀ ରୂପରେ ସତ୍ୟବାଦୀ କବି ଜାତି ସମ୍ମୁଖରେ ଠିଆ କରାଇଛନ୍ତି। ମାନବୀୟ କ୍ରିୟାକଳାପର ସଂଯୋଗ ଘଟାଇ ପ୍ରକୃତି ଓ ମଣିଷ ମଧ୍ୟରେ ସତ୍ୟବାଦୀର କବି କୌଣସି ପାର୍ଥକ୍ୟ ଲକ୍ଷ୍ୟ କରିନାହାନ୍ତି। କବିଙ୍କ ଭାଷାରେ ପ୍ରକୃତି ସ୍ନେହମୟୀ, ଆନନ୍ଦଦାୟିନୀ ଓ ଆଶ୍ରୟଦାତ୍ରୀ। ନୀତି ଆଦର୍ଶ। ସତ୍ୟବାଦୀ କବିଙ୍କର ବ୍ୟକ୍ତି ଜୀବନ ଓ କବି ଜୀବନ ଅଭିନ୍ନ। ବ୍ୟକ୍ତି ପୁରୁଷ ଓ କାବ୍ୟ ପୁରୁଷ ସମାନ। ସତ୍ୟବାଦୀ ସାହିତ୍ୟ ମହତ୍ଵ ଉଦ୍ଦେଶ୍ୟରେ ଚରିତାର୍ଥ ନିମନ୍ତେ ନିୟୋଜିତ। ଚରିତ୍ର ଗଠନ ଓ ମଣିଷ ତିଆରି କାବ୍ୟିକ ଆଭିମୁଖ୍ୟ। ସତ୍ୟାଚରଣ ସତ୍ୟାଭିମୁଖ ରୂପେ ସତ୍ୟବାଦୀର କବି ଅନନ୍ୟ। ବିଶ୍ୱମୈତ୍ରୀ ସ୍ଥାପନା ସତ୍ୟବାଦୀ କବିଙ୍କର କାମନା। ଜୀବନ ହିଁ ଏକ ଶିବରାତ୍ରି ସଦୃଶ, ପବିତ୍ର, ନିର୍ମଳ ଓ ନିଷ୍କଳଙ୍କ। ତେଣୁ ଜୀବନ ମିଥ୍ୟା ଅଥବା କୂଟନୀତି ପ୍ରଧାନ ନୁହେଁ, ସତ୍ୟବ୍ରତ ଜୀବନ ହିଁ ଆଦର୍ଶ। ତାପରେ ପ୍ରେମ କିଭଳି ଭାବେ ଥିଲା, ଅତୀତ ପ୍ରୀତି କିଭଳି ଥିଲା, ଭକ୍ତି କ'ଣ, ଏସବୁ ତ ସତ୍ୟବାଦୀ ସାହିତ୍ୟର ବୈଶିଷ୍ଟ୍ୟ ବା କାବ୍ୟ ବୈଚିତ୍ର୍ୟ ଏସବୁ ସବୁ ଅତୀତ ପ୍ରୀତି, ଭକ୍ତି, ପ୍ରେମ। ତାପରେ ଦେଖିବା ଆମେ ଯେଉଁ ସାରସ୍ୱତ ସାଧକମାନେ ଥିଲେ ସେ ଭିତରୁ ଗୋପବନ୍ଧୁଙ୍କ ବିଷୟରେ ଆମେ ଆଲୋଚନା କରିବା। ତାଙ୍କ ସୃଷ୍ଟି ବିଷୟରେ ଦେଖିବାକୁ ମିଳିବ ଆମକୁ। ତାଙ୍କ ପିତା ହେଉଛନ୍ତି ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀ। ଜନ୍ମଗ୍ରହଣ କରିଥିଲେ 1877ରେ ପୁରୀ ସାକ୍ଷୀଗୋପାଳଠାରେ। 1899ରେ ପ୍ରବେଶିକା, 1910ରେ FA Ravenshaw college, 1904ରେ BA, ତାପରେ କଲିକତାରେ BA LLB 1907ରେ ପାସ୍। ଆଧୁନିକ ଓଡ଼ିଆ ସାହିତ୍ୟରେ ଷ୍ଟାଣ୍ଡାର୍ଡ ଗଦ୍ୟଶୈଳୀର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଥିଲେ କବି ପ୍ରାଣ। ଛାତ୍ର ଜୀବନରୁ ଦାସ କେରେଣ୍ଡା ଫୁଲ ତାଙ୍କର ପ୍ରଥମ କବିତା। ଏହି କବିତା ତାଙ୍କ କବିତ୍ୱର ଆଦ୍ୟ ସ୍ପର୍ଶ। ଗୋପବନ୍ଧୁଙ୍କ ଘଟଣା ବହୁଳ ଜୀବନ ଭିତରେ ତାଙ୍କ କବି ପ୍ରାଣ ନିଶ୍ଚିହ୍ନ ହୋଇଯାଏ ନାହିଁ, ବରଂ ନବୀନ ଲାବଣ୍ୟ ନେଇ ପ୍ରତିଭାତ ହୋଇଛନ୍ତି। ଏପରିକି କାରାବାସରେ ତାଙ୍କର ଅମଳିନ କବିତ୍ୱର ପ୍ରକାଶ ପାଇଛି। ତାଙ୍କ କବିତ୍ୱରେ କଳ୍ପନାର ଇନ୍ଦ୍ରଜାଲ ନାହିଁ, ବରଂ ରହିଛି ମଣିଷର କଥା, ଲୁହ ଲହୁ ଭରା ଜୀବନ ବ୍ୟଥା। ତାଙ୍କ କଳ୍ପନାରେ ଅଛି ମଣିଷର କଥା, ଲୁହ ଲହୁ ଭରା ଜୀବନ ବ୍ୟଥା, ଧୂଳି ଧୂସରିତ ଧରଣୀର ବାସ୍ତବ କଥା, ବ୍ୟକ୍ତି ଓ ଜାତି ପାଇଁ ଶ୍ରଦ୍ଧାଶୀଳ ମନର ଶୁଦ୍ଧ କବିତା। ତାପରେ ସାରସ୍ୱତ ସୃଷ୍ଟି ତାଙ୍କର ଦେଖିବା ଅବକାଶ ଚିନ୍ତା। ଏହା କବିଙ୍କର କିଶୋର ପ୍ରାଣରୁ ନିର୍ଗତ କବିତ୍ୱର ଆଦ୍ୟ ସ୍ପର୍ଶ। ତରୁଣ ପ୍ରାଣର ପ୍ରବଣତା, ଚେତନା, ଆଦର୍ଶ ଓ ନୀତି କଥନର କାବ୍ୟିକ ଉତ୍ତରଣ ହେଉଛି ଅବକାଶ ଚିନ୍ତା। ସ୍ୱଦେଶ ପ୍ରେମ, ଉତ୍କଳ ପ୍ରୀତି, ପ୍ରକୃତି ପ୍ରୀତି, ମାନବୀୟ ବନ୍ଦନା, ସୌନ୍ଦର୍ଯ୍ୟବୋଧ, ଅତୀତ ଦୃଷ୍ଟି, ଇତିହାସ ସଚେତନତା, ଭଗବତ ଭାବନା ଏହାର ଭାବ ବିଭୂତି। ବହୁ କ୍ଷୁଦ୍ର କବିତାର ସମାରୋହ ହେଉଛି ଏହି ପ୍ରସ୍ଥ। ରେଳ ଉପରେ ଚିଲିକା ଦର୍ଶନ, ବ୍ରାହ୍ମଣ ସମିତି ଛାତ୍ରାବାସ, କାଠଯୋଡ଼ିତିରେ ସାୟଙ୍କାଳେ, କାଠଯୋଡ଼ିତିରେ ଚନ୍ଦ୍ରାଲୋକ, ବାରବାଟୀ ଦର୍ଶନ, କଟକର ଶିଳାସେତୁ, ଶିବରାତ୍ରି ଇତ୍ୟାଦି ହେଉଛି କାହାର? ଏ ଅବକାଶ ଚିନ୍ତାରେ ଏହି କବିତା ଗୁଡ଼ିକ ସ୍ଥାନ ପାଇଛି। ସେ ବ୍ରାହ୍ମଣ ସମିତିର ଗୋଟିଏ ପଦ ଏଠି ଲେଖା ହେଇଛି, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ତାପରେ ଦେଖିବା କାରା କବିତା। କାରା କବିତାରେ ଗୋପବନ୍ଧୁର କବିତା ସଂକଳନ। ଅସହଯୋଗ ଆନ୍ଦୋଳନରେ ବ୍ରିଟିଶ ସରକାରଙ୍କ ଦ୍ୱାରା ହଜାରିବାଗ ଜେଲରେ 1923 ମସିହାରେ କାରାରୁଦ୍ଧ ହୋଇଥିଲେ। ଏଥିରେ ଅଛି ଜାତୀୟତା ଓ ସ୍ୱଦେଶ ପ୍ରେମ, ମାନବ ବନ୍ଦନା, ଆତ୍ମବଳିଦାନ, ବିଶ୍ୱବୋଧ, ବନ୍ଧୁପ୍ରୀତି ଓ ଭଗବତ ଚେତନା। ସାମ୍ୟ ମୈତ୍ରୀର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କ ପ୍ରତି କବି ଜଣାଇଛନ୍ତି ଭକ୍ତି ନିବେଦନ। ବିଶ୍ୱହିତ ପାଇଁ କବି ଉଦ୍ବୋଧନ ଦେଇଛନ୍ତି। କବିଙ୍କ ଭାଷାରେ, ଜୀବନ କି ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହେ ସଂସାରେ ପର ଲାଗି ନର ମରୁଛି ନୀତି। ତ ତାପରେ ଅଛି କବିଙ୍କ ବନ୍ଦୀର ଆତ୍ମକଥାରେ ମଧ୍ୟ ଜାତୀୟତାବୋଧ, ଦେଶପ୍ରୀତି, ବିପୁବୋଧର ଅବତାରଣା କରିଛନ୍ତି। ଜାତୀୟ ମମତା ଓ ବିଶ୍ୱଜନପ୍ରୀତି ଦେଶବାସୀଙ୍କ ମୂଳ ଲକ୍ଷ୍ୟ ହେଉ ବୋଲି କହିଛନ୍ତି। ବନ୍ଦୀର ଆତ୍ମକଥାରେ କବି କେତେକ ଉତ୍ଥାନ ଆହ୍ୱାନ ମଧ୍ୟ ଦେଇଛନ୍ତି। ବନ୍ଦୀର ଆତ୍ମକଥାରେ କହିଛନ୍ତି କବି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ, କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ। ତାପରେ ତାଙ୍କର ଗୋ ମାହାତ୍ମ୍ୟ। ଗୋ ମାହାତ୍ମ୍ୟ କବି ଗୋପବନ୍ଧୁଙ୍କ ଅର୍ଘ୍ୟ ଚେତନା, ଆର୍ଯ୍ୟ ଚେତନା ଓ ଗୋଜାତି ପ୍ରତି କରୁଣ ସଂଜାତର ଏକ କାବ୍ୟ। ଗାଈ ଆମର ଗୋମାତା, ଗୋମାତା ଆମର ଧର୍ମ ସମ୍ପଦ। ଏହା 21 ଅଧ୍ୟାୟ ବିଶିଷ୍ଟ ଓ ଭାଗବତ ବୃତ୍ତରେ ରଚିତ। ଏଥିରେ ଆଦର୍ଶ, ପ୍ରତିଷ୍ଠା, ତ୍ୟାଗ ଓ ହିଂସାର ତଥା ମାନବିକ ବୋଧର ପରିପ୍ରକାଶ ଘଟିଛି।
ଗୋଜାତି ପ୍ରତି ଭକ୍ତି ଓ ମମତା ପ୍ରଦର୍ଶନ ପାଇଁ କବି ଏହା ରଚନା କରିଛନ୍ତି। ତାପରେ ତାଙ୍କର ରଚନା ଧର୍ମପଦ। ଧର୍ମପଦ ଗୋପବନ୍ଧୁଙ୍କର ଏକ ଅପୂର୍ବ କାବ୍ୟଶିଳ୍ପ। ଏହା କିମ୍ବଦନ୍ତୀ ଆଧାରିତ ଗାଥା କାବ୍ୟ। ଏହାର କଥାବସ୍ତୁରେ ଉଭୟ କିମ୍ବଦନ୍ତୀ ଓ ଇତିହାସର ପ୍ରାଣ ସ୍ପନ୍ଦନ ରହିଛି। 1200 ବଢ଼ିଲେ ଦାୟ ନା ପୁଅରେ ଦାୟ ଜନଶ୍ରୁତି ଉପରେ ଏହି କାବ୍ୟ ରଚିତ। ବନ୍ଦିଶାଳାରେ ନିର୍ଜନ ପ୍ରକୋଷ୍ଠରେ ଏକ ସମସ୍ୟାରୁ ତହିଁ ଆରଦିନ ସକାଳ ପର୍ଯ୍ୟନ୍ତ ଆବଦ୍ଧ ହୋଇ ଅନେକ ସମୟରେ ଉନ୍ନତିର ଅବସ୍ଥାରେ ଯେସବୁ ଚିନ୍ତା ମନକୁ ଆସୁଥିଲା, ଧର୍ମପଦ ତହିଁରେ ଅନ୍ୟତମ। ସେ କହନ୍ତି, ବନ୍ଦୀର ପ୍ରକୋଷ୍ଠରେ ଏକ ସନ୍ଧ୍ୟାରୁ, ଗୋଟିଏ ସନ୍ଧ୍ୟାରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଏକାଠି ଏକାକୀ ସେ ଯେଉଁ ବସୁଥିଲେ, ସେ ଯେଉଁ ଚିନ୍ତାଧାରା ମନକୁ ଆସୁଥିଲା, ତାର ଏକ ସଫଳ ନିଦର୍ଶନ ହେଉଛି ଧର୍ମପଦ। ଦେଶ ନିମନ୍ତେ ଆତ୍ମୋତ୍ସର୍ଗରେ କି ସୁଖ ଗୌରବର ଅଛି, ଉତ୍କଳର ଚିରକଥିତ ଏହି କିମ୍ବଦନ୍ତୀରେ ତାହା ସ୍ପଷ୍ଟ। ଯାହାଦ୍ୱାରା ସର୍ବାଧିକ ସଂଖ୍ୟକ ଲୋକଙ୍କର ସର୍ବାଧିକ ପରିମାଣରେ ହିତ ହୁଏ, ତାହା ହିଁ ମାନବର କର୍ତ୍ତବ୍ୟ। ଧର୍ମର ତ୍ୟାଗ ଓ ତପସ୍ୟା ଏକ ପ୍ରତୀକ ମାତ୍ର। ତାହାର ଶିଳ୍ପୀ ଚେତନା ଓଡ଼ିଶାର ଶିଳ୍ପ ଚେତନାର ଚରମ ଦୃଷ୍ଟାନ୍ତ। ଧର୍ମ ଓ ଜାତିର ଅଦ୍ଭୁତ କର୍ମା ଶିଳ୍ପୀ ଧର୍ମପଦ ତାର ସ୍ଫୁଲିଙ୍ଗକୁ କବି ଅତି ମର୍ମସ୍ପର୍ଶୀ ଭାବରେ କାବ୍ୟରୂପ ପ୍ରଦାନ। ସେ ଲେଖିଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଇଏ ହେଉଛି ତାଙ୍କର ଧର୍ମପଦ କାବ୍ୟର ପଦ। ତାପରେ କବି ଗୋପବନ୍ଧୁ ଓ ଗଦ୍ୟଶିଳ୍ପୀ ଗୋପବନ୍ଧୁ ଅନୁରୂପ ସଫଳତା ଅର୍ଜନ କରିଥିବା ପ୍ରତିଭା। ଉଭୟ ଗଦ୍ୟ ଓ କବିତା କ୍ଷେତ୍ରରେ ଗୋପବନ୍ଧୁ ସଫଳତା ଅର୍ଜନ କରିଛନ୍ତି। ସତ୍ୟବାଦୀ ପତ୍ରିକାର ସମ୍ପାଦନା ତାଙ୍କର ସାମ୍ବାଦିକ ପତ୍ରିକାର ସମ୍ପାଦନା ତାଙ୍କର ସାମ୍ବାଦିକତା ଓ ସମ୍ପାଦକୀୟ ଜୀବନର ପରିଚୟ। ସତ୍ୟବାଦୀ ପୃଷ୍ଠାରେ ପ୍ରକାଶିତ ତାଙ୍କର ବହୁ ପ୍ରବନ୍ଧ ସ୍ୱକୀୟ ବସ୍ତୁନିଷ୍ଠ ଗଦ୍ୟ ରୀତିର ପରିଚୟ ବହନ କରିଛି। ସତ୍ୟବାଦୀ ଓ ପରବର୍ତ୍ତୀ କାଳରେ ସମାଜ ଓ ସମ୍ବାଦପତ୍ରରେ ବିବିଧ ଆଲୋଚନା ଓ ମୌଳିକ ପ୍ରବନ୍ଧ ତାଙ୍କୁ ସଫଳ ପ୍ରାବନ୍ଧିକର ମର୍ଯ୍ୟାଦା ପ୍ରଦାନ କରିଛି। ଅସାଧାରଣ ତାଙ୍କ ପ୍ରତିଭା, ବ୍ୟକ୍ତିତ୍ୱ, ଜନପ୍ରେମ, ଉତ୍କଳୀୟତା, ମହନୀୟତା ତଥା ଆନ୍ତର୍ଜାତିକତା ଏ ତିନି ଭାବଧାରା ତ୍ରିବେଣୀ ସଙ୍ଗମରେ ଗୋପବନ୍ଧୁଙ୍କ ଶୁଦ୍ଧ ଅମର ସାହିତ୍ୟର ଚରମ ବିକାଶ ଘଟିଛି। ତ ଏ ଭିତରେ ଅନ୍ୟାନ୍ୟ ପ୍ରଭାବିତ କବିଗଣ ମଧ୍ୟ ଅଛନ୍ତି। ପଣ୍ଡିତ ବାସୁଦେବ ମହାପାତ୍ର, ବ୍ରଜ ସୁନ୍ଦର ଦାସ, ଶଶିଭୂଷଣ ରଥ, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ, ଏମାନେ ସବୁ କ'ଣ ସତ୍ୟବାଦୀ ପ୍ରଭାବିତ କବିଗଣ ଏମାନେ ସବୁ ରହିଲେ। ତ ଏଇଠି ସରୁଛି ଆମର ସତ୍ୟବାଦୀ ସାହିତ୍ୟର କାବ୍ୟ ବୈଚିତ୍ର୍ୟ ସବୁ ଆଲୋଚନା କଲେ, ତା ସହିତ ଗୋପବନ୍ଧୁଙ୍କର ସାରସ୍ୱତର ସୃଷ୍ଟି ବିଷୟରେ ଆଲୋଚନା କଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଗକୁ ଚାପ୍ଟର ଆମେ ଆଲୋଚନା କରିବା ସେଇଟା ମଧ୍ୟ ଜଣାଇବେ। ଧନ୍ୟବାଦ।